ପ୍ରବଳ ଜୋର ଖରା ନୁହଁ?
ଆରେ ଭାଇ, ରଙ୍ଗିଲା ଯାଉଛି ନା କଣ?
ଆରେ ହଁ ତ, ରୁହ ରୁହ ରଙ୍ଗିଲା, ର ର ର ର। ଆରେ ଏଇ ରଙ୍ଗିଲା, ଆରେ ଆମରି ସାହି ପିଲାଟା କଣ ରେଡି?
ଆରେ ସିଆଡେ ଯାଉଛୁ କିରେ ରଙ୍ଗିଲା ଭାଇ? ଏ କନ୍ଧୁମାଳ ଚିହ୍ନରେ ଆଜି ରାଲି ଅଛି, ଟିକେ ଯାଉଛି ଆଉ।
ଆରେ ତୁ ଆମ ସାହି ପିଲା ହେଇକି ତାଙ୍କ ଦଳରେ ମିଶିଛୁ?
ଆରେ ରଙ୍ଗିଲା, ତୋ ଭଳି ପିଲା ଯଦି ଆମ ସାହିରେ ଥାଉ ଥାଉ, ତୁ ଅନ୍ୟ ଦଳରେ କାହିଁ ଗା ଡି ମରିବୁ ରେ? ତୁ ଯାଇ ଅନ୍ୟ ଦଳରେ ଘାଣ୍ଟି ମରିବୁ, ମତେ ଆଦୌ ଭଲ ଲାଗୁନି ନା। ଆଚ୍ଛା ରେ ରଙ୍ଗିଲା, ତମ ଘର ଲୋକ ସଂଖ୍ୟା କେତେ?
5।
5 ଜଣ, 5000 ନେ, ସୁନା ପିଲା ଭଳିଆ ମୋ ଦଳରେ ଭୋଟ ଦେ।
କନ୍ଧୁମାଳ ମତେ ଦଉଛୁ 5 ଅଷ୍ଟା 5 ନୂଆ ପହଞ୍ଚିଲାଣି, ତମେ ଦବ 5 କେ 5।
ଓହୋ, ସେ ବି ଭାଇ ଠିକ କଥା। ପଇସା ଫଇସା ଟିକେ ସର୍ଟ ଅଛି, ନହେଲେ ତୋତେ 5 10 ଦେଇ ଦେଇଥାନ୍ତି। କ'ଣ ଦେଲି 5 10 ତତେ, ମାନେ 50,000 ଦେଲି, ତୁ ମତେ ଭୋଟ ଦେବୁ, କ'ଣ କହୁଛୁ କହ? ରାଜି?
ରାଜି।
ଠିକ ଅଛି। ଦେଖ ଭାଇ, ତୁ ଆକୁ ଆଜି 5000 ଦେଇଦେବୁ, ଆଉ 35,000 ଯୋଉ ତୋର ରହିଲା, ଏଇ ଇନଷ୍ଟଲମେଣ୍ଟରେ ଧୀରେ ଧୀରେ ଆସ୍ତେ ଆସ୍ତେ ନବୁ। ଇଲେକ୍ସନ ତ ଆମର ରହିଲା 2 ସପ୍ତାହ, ଆଉ 2 ସପ୍ତାହ ଭିତରେ ଆହୁରି ଦେଖା ଚାହାଁ କେତେ କଣ ହବ, ନିବିଡ଼ ସମ୍ପର୍କ ହେଇଯିବ ତୋର ମୋର ସମ୍ପର୍କ, ନିବିଡ଼ ସମ୍ପର୍କ।
ତାହେଲେ ଯଦି ମୋ ଇନ୍ଦିରା ଆବାସ ଆସେ, ତାହେଲେ ଆଜି ମତେ ଇଟା ଦବ, ଆଉ 2 ମାସ ପରେ ମତେ ସିମେଣ୍ଟ ଦବ, ଆଉ 3-4 ବର୍ଷ ପରେ ମତେ ରୋଡ ଫୋଡ ଦେଇକି ମୋ ଛାତ ପକେଇବ ଆଉ।
ଆରେ ଏ ରଙ୍ଗିଲା, ଆଉ ତୁ ବୋଧେ ବୁଝିପାରୁନୁ, ଇନ୍ଦିରା ଆବାସ ଆଉ ଏ ପଇସା ଦିଟା ଭାଇ ଆକାଶ ପାତାଳ ତଫାତ। ଆଉ ତୁ ଦିଟାକୁ ଏକା କରିଦଉଛୁ, ଏସବୁ ଠିକ ନୁହଁ। ଦେଖ ମୋ ଭାଇ, ଆଜିଠୁ ତୁ ଆମ ଦଳକୁ ଆସିଲୁ, ଆମ ସହିତ ଚାଲ, ଦଳରେ ଟିକେ ମିଶ ନା କଣ କହୁଛ ଭାଇ ମାନେ? ହଁ, ସେଇ କଥା ମୁଁ ଆକୁ ବୁଝୁଛି, ଏ ବୁଝୁନି, ଆକୁ ଟିକେ ବୁଝାଅ। ଆଜି ଚାଲ, ଆଜି 5 ନେ, କାନାଡା ବ୍ୟାଙ୍କକୁ ଯିବୁ, ମୋ ନାଁରେ ଚେକଟା ଦେଖେଇବୁ, ପଇସାଟା କୁଡୁ କୁଡୁ କରି ନେଇ ଆସିବୁ, ବୁଝିଲୁ? ତୁ ଗାଡ଼ିରୁ ବର୍ତ୍ତମାନ ଓହ୍ଲା, ଆମ ସହିତ ଚାଲ, ପ୍ରଚାର ପାଇଁ ଯିବା, ଚାଲ।
ଆରେ ତିଆରି ହେବ ଇନ୍ଦିରା ଆବାସ, ଗଙ୍ଗା ଭାଇ କି ଜିତେ ବାସ, ଜିତେ ବାସ।
ଆରେ ଗଙ୍ଗା ଭାଇଙ୍କର ଚିହ୍ନ ଛଡା କଦଳୀ, ଆମ ଅଞ୍ଚଳକୁ ଦେବେ ସେ ବଦଳି।
ସେ ବଦଳି, ସେ ବଦଳି।
ଗରମରେ କେମିତି ରହିବା? ଏ ଗରମର ଭାରି ଗରମ ହେଲା।
ଥଣ୍ଡା ଫଣ୍ଡା ହେଇଥିଲେ ହେଇଥାନ୍ତା ଆଉ ଆଖାପାଖା ଇଏରେ ମଣିଷ ଆଉ ଗୋଟେ ଥଣ୍ଡା ଫଣ୍ଡା ହଉ, ଏ ଜୀବନ ଚାଲିଯିବ, ଅଧା ଜୀବନ ଜଣା ହଉଛି। ଥଣ୍ଡା ଗୋଟେ ଭଲ ହେଇଥାନ୍ତା। ଏ ଯେ ଗରମ, ଏଠି ବସି ହଉନି ଗଛ ମୂଳର, ଏତେ ଗରମ। ନେତା ଗୋଟେ କେହି ଆସୁନାହାନ୍ତି, ଆଉ ଗୋଟେ ଥଣ୍ଡା ଫଣ୍ଡା ହେଇଥିଲେ ଭଲ ହେଇଥାନ୍ତା।
ଏ କିଏ ଜଣେ ନେତା ଫେତା ଆସୁଛନ୍ତି ନା କଣ? ତାଙ୍କୁ ନେତାକୁ ଧରତେ ପଡିବ, ଥଣ୍ଡା ଫଣ୍ଡା ତାଙ୍କଠୁ ମିଳିବ ଆଉ ନହେଲେ କଣ କରିବା?
ଏ ଗରମ ରହି ହଉନି।
ଗରମ ରହିହଉନି ଆଉ ନିହାତି ଗୋଟେ ନେତା ଦରକାର ନା ଆଉ।
ଆମର ଭାଇ ତମର ଭାଇ ଗଙ୍ଗା ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଭୋଟ ଦବ କୋଉଠି? ଗଙ୍ଗା ଭାଇ। ଆମର ଭାଇ ତମର ଭାଇ ଗଙ୍ଗା ଭାଇ ଜିନ୍ଦାବାଦ, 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 ଜିନ୍ଦାବାଦ।
ହଉ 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 ହଉ। ଆରେ ଏଇ ତ ମଉସା, ମଉସା ନମସ୍କାର, ନମସ୍କାର, ନମସ୍କାର ନମସ୍କାର, ନମସ୍କାର।
ମଉସା।
ହଁ, ନମସ୍କାର, ନମସ୍କାର।
ଆଉ ମଉସା, ଆଉ ଦେହ ପା ସବୁ ଭଲ ତ?
ଦେହ ପା କିସ ଭଲ ହବ, ଇଏ ଯେ ଖରା, ଯେ ଗରମ।
ଗରମ।
କୁହନି କୁହନି।
ଆଉ
ରହି ହଉନି, 60-70 ବର୍ଷ ହେଲାଣି।
60-70 ବର୍ଷ?
ହଁ, ବୟସ ହେଇଗଲାଣି।
ଆଚ୍ଛା, ବାର୍ଦ୍ଧକ୍ୟ ଭତ୍ତା ପାଉଛ ନା?
ହଁ, ବାର୍ଦ୍ଧକ୍ୟ ଭତ୍ତା ପାଉଛେ।
ଆଚ୍ଛା, ଇଏ ଆମର ଇନ୍ଦିରା ଆବାସ ଅଛି ତ?
ହଁ, ଇନ୍ଦିରା ଆବାସ ଅଛି।
ଆଉ ଇଏ ପାଇଖାନା?
ପାଇଖାନା ବି ଅଛି।
କଣ ଦରକାର କଣ?
ଖାଲି ଥଣ୍ଡା ଦରକାର।
ଥଣ୍ଡା?
ଥଣ୍ଡା ନହେଲେ ବଞ୍ଚି ପାରିବନି।
ହଉ ହଉ, ଥଣ୍ଡା ଦବା ଦବା।
ଆରେ ପୁଅ, ତୋ ନାଁ କଣ?
ମୋ ନାଁ ଗଙ୍ଗା, ମୋ ବାପାଙ୍କ ନାଁ ହଉଛି ଚୁଙ୍ଗା।
ଆରେ ତୁ ପରେ ଏଡ଼ିକି ବଟେ ହେଇଥିଲୁ ମୁଁ ଦେଖିଥିଲି, ତୁ ଆଜି ଏଡେ ବଟେ ହେଇଗଲୁଣି କଣ?
ଆରେ ପୁଅ, ତୁ କାହା ଦଳର?
ପିଲେ ଦେଲ, କଦଳୀ ଦେଲ, ଆଉ ଗୋଟେ। ହଁ।
ଆରେ ପୁଅ, କଣ ଅଛଡ଼ା କଦଳୀ ଦଉଛ?
ଆଉ ହୋ ମଉସା, ଛଡା ତ ସେଇ। ଓହୋ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ଆରେ ପୁଅ, ମୋ କଦଳୀଟା କଣ ଖାଇଦେଲୁ?
ଓହୋ ମଉସା, ଛଡା କଦଳୀ ମୋ ଚିହ୍ନ, ଆଉ ତମେ ମୋ ଚିହ୍ନ ଖାଇଦେବ କଣ ଠିକ ହବ?
ନା।
ମଉସା, ମୋ ଚିହ୍ନ ଛଡା କଦଳୀ, ତମ ଅଞ୍ଚଳକୁ ଦେବି ବଦଳି।
ବଦଳି।
ମୁଁ ଆସିଲି।
ବାସ୍।
ପିଲେ ଚାଲ।
ଚାଲ।
ମଉସାଙ୍କୁ ଥଣ୍ଡା ଦିଟା ଦେଇଦବ।
ଗଙ୍ଗା ଆସିଲା କିରେ?
ଭାଇ ତମର ଭାଇ ଗଙ୍ଗା ଭାଇ ଜିନ୍ଦାବାଦ, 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 ଜିନ୍ଦାବାଦ। ଆରେ ଭୋଟ ଦବ କୋଉଠି? ଗଙ୍ଗା ଭାଇ ଯାଉଛି।
ହଉ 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 ହଉ। ଦାଦି ପ୍ରଣାମ, ଦାଦି ପ୍ରଣାମ।
ଗଙ୍ଗା, ଟିକେଟ ଫିକେଟ ପାଇଗଲୁ କିରେ?
ଏ ନାଇଁ ମୋ ଦାଦି, ମୋର ଆଦୌ ଏସବୁ ଇଚ୍ଛା ନାହିଁ। ଏ ଜନସାଧାରଣଙ୍କ ଯୋଉ ଭଲ ପାଇବା, ସେଇଥିପାଇଁ ମୁଁ ଠିଆ ହେଇଛି। ଆଉ ତାପରେ ମେନ୍ କଥା ହେଲା, ମୁଁ ଗୋଟିଏ ଝିଅକୁ ଭଲ ପାଉଥିଲି, ସେ ଝିଅ ଘର ବହୁତ ଜିଦ୍ ଧରୁଛନ୍ତି ଯେ ଆମ ଜୋଇଁ ପୁଅ ଗୋଟେ ଚାକିରି କରିବା ଦରକାର।
ଚାକିରି କୋଉଠି ଆସିବ? ଏଇ ପୁଣି ଗଭର୍ଣ୍ଣମେଣ୍ଟ ଚାକିରି, ବହୁତ ଟେନସନ୍। ସେଇ ଟେନସନରେ ମୁଁ ଭାବିଲି ନାଇଁ, ଏମଏଲଏ ଫେମେଲେ ଗୋଟେ ହେଇଯିବି। ଏଇ ରାସ୍ତା କାମ ପାଇଁ ଯୋଉ ଆସିଛି 5 କୋଟି ସେକ୍ସନ ହେଇଛି, ବିଶ୍ୱାସ କରିବନି, ସବୁ ପକେଟ ରଖିଦେବି, ଆଉ ଯାହା 5,000 ରହିବ ଆଉ ଘୋଳା ପାଣି କରିକି ପକେଇଦେବି। ସେଇ କଥା। ଆଉ ଇଏ ପଇସା ଫଇସା ମାରିବାରେ ଏକ ନମ୍ବର ମୁଁ ଅଛି। ଏଇ ଦେଖୁନୁ, ଏଇ ଯୋଉ ଯାଇଥିଲି ଗୋଟେ ଇନ୍ଦିରା ଆବାସ କରିବା ପାଇଁ, ମୁଁ କହିଲି ରୋଡ ଦିଅନି, ରୋଡ ବାଉଁଶ କାଠି କାଟି ଦେଇକି ପୁରେଇ ଦିଏ, ରୋଡ ପଇସା ମୋ ପକେଟରେ। ଏମିତି କିଛି କରୁଛି ଟୋଟାଲି କୁହନି, ମାରି ମାରି ମାରିଦେବି। ଯଦି 5 ବର୍ଷ ମୁଁ ରହିଲି, ବିଶ୍ୱାସ କରିବନି ଦାଦି, ଏ ଯୋଉ ଘର ଦେଖୁନ, ଆଉ ଘର ଦେଖିବନି, ପୁରା ଇନ୍ଦ୍ର ଭୁବନ, ଏତେ ମାରିବି। ହଉ ଦିଅ ଦିଅ, ଆମ ପିଲାମାନେ ମାଗିଲେ, ଦିଅ ଥଣ୍ଡା ମଣ୍ଡା ଦିଅ।
ଆରେ, ତୋର ଗୁଡ଼ାଏ ବାକି ଅଛି। ତୋର 99,999 ଟଙ୍କା 99 ପଇସା ବାକି ଅଛି।
99,999 ଟଙ୍କା 99 ପଇସା ରଖି ଲେଖିକି ରଖ, ବୁଝିଲ ନା? ଆଉ ସେ ଇଲେକ୍ସନ ଯଦି ଜିତିବି ନବ, ଆଉ ନ ଜିତିବି ଯଦି ବି ନବ, ତାହେଲେ ଦେଖିବା। ଆଖି ଅଛି, କିଡନୀ ଅଛି, କାହିଁ ବ୍ୟସ୍ତ ହଉଛୁ? ଦେଖିବୁ, କିଣିଦେବି। ହେଲେ ମନ ଦେଇ ଖାଅ, ଆଉ ଟେନସନ ନାହିଁ। ଆଜି ରବିବାର ଅଛି, ଏବେ ତ ପିଇଲେ ଥଣ୍ଡା, ରାତି ବେଳକୁ ଦେଇଦେବି। ମଟନ ଫଟନ ନେଇ ଆଣିକି ମାଲ ଫାଲ ଟିକେ ମାରିବ। ଆଉ ଶୁଣ, ଆମ ଦଳର ପିଲାମାନଙ୍କୁ ପୁରା ଆରେଞ୍ଜ କରିକି ରଖିଥିବ, ବୁଝିଲ ନା? ଦାଦି ଦେଖ, ମୁଁ କହିଲି ମୋ ଚିହ୍ନ ଛଡା କଦଳୀ ଚିହ୍ନ, ସେଇଟାରେ ହିଁ ଭୋଟ ଦବ, ହେଲା?
ଆରେ, ତୋର ଛଡା କଦଳୀ ଚିହ୍ନ, ହଉ ଭୋଟ ଦେଇଦେମି ଯା।
ହେଲା, ମୁଁ ଆସିଲି ଆଉ। ହଉ।
ଆଖିର ନିଦ ମୋନାଲିସା କାଇଁ ଛାଡି ଚାଲିଗଲୁ।
ଆରେ ମଉସା, କି ଗୀତ ଗାଉଛ କହିଲ?
ହାଇ ଆସୁଥିଲା, ନିଦ ମାଡୁଥିଲା, ଶୀତ ହଉଥିଲା, ଖରା ବଢୁଥିଲା।
ଓହୋ ମଉସା, ତମେ ତ ଏଇ ଖରା ବେଳରେ ବହୁତ ଉଠୁଛୁ। କଣ କହୁଛ ତମେ? ଦେଖୁଛି କାହାର ଉଠୁ ନ ଉଠୁ, ତମର ତ ବେଶୀ ଉଠୁଛି।
ଆରେ, କଣ ଉଠୁଛି?
ସର ମଉସା, ଆଇସ୍କ୍ରିମ ଭାଇଙ୍କ ପାଖକୁ ଟିକେ ଆଇସ୍କ୍ରିମ ଖାଇଦବା ଚାଲ। ପ୍ରବଳ ଗରମ।
ଚାଲ ଚାଲ ପୁଅ, ପ୍ରବଳ ଗରମରେ ପୁଅ।
ଭାଇ, ଆଇସ୍କ୍ରିମ। ମଉସା, ଆଇସ୍କ୍ରିମଟା ଭଲ ହେଇନି?
ଓ, ପୁରା ଅମୁଲ କୁଲ।
ସତରେ କି? ଆଚ୍ଛା ମଉସା, ଆଇସ୍କ୍ରିମଟା କଣ ଭଲ ଲାଗିଲାନି?
ହଁ ପୁଅ। ହଁ, ବଢିଆ ଲାଗିଲା।
ଆଚ୍ଛା, ଯୋଉ ଆଇସ୍କ୍ରିମଟା ଦେଲି, ମୁଁ ତ ନିହାତି ଭାବୁଥିବ, ଇଏ ଗଙ୍ଗା ବୋଲି ଗୋଟେ ପିଲାଟା, ଇଏ ମତେ କାହିଁ ଖାଲି ଖାଲିଟାରେ ଆଇସ୍କ୍ରିମ ଦେଲା?
କଣ?
କିଛି ଫାଇଦା ନଥିଲେ ମୁଁ କିଛି ଦିଏନି। ଆରେ ମୁଁ ଏମିତି ଗୋଟେ ଲୋକ, ପିମ୍ପୁଡି ଗାଣ୍ଡରେ ଚିନି ଅଣ୍ଡାଳି ଅଣ୍ଡାଳି ଖୋଜିକି ବାହାର କରିବି।
ହଁ, ସେଟା ତ ଠିକ କଥା।
ଆରେ ହଁ। ଆଚ୍ଛା ମଉସା, ମତେ ଗୋଟେ କଥା କୁହ, ଅଭାବ କୋଉଠି ତମର ରହୁଛି?
ଅଭାବ?
ହଁ, ଅଭାବ।
ସେଇଟା କଣ ମୁଁ ଖୋଲିକି କହିପାରିବି?
ଆରେ ହଁ, ଖୋଲିକି କହୁନ। ହଁ, ନିଜ ଲୋକ ମୁଁ ପରା। ଆରେ ଧୋତି ଧୋତି ଖୋଲନି, ବସ ବସ।
ଆଉ
ଆରେ ତମେ ମନ ଖୋଲିକି କୁହ।
ଓ, ସେଇଟା।
ଆରେ ଇଏ କି ଲୋକ, ଲୁଚି ଖୋଲି ଦଉଛ, ଖୋଲିକି କୁହ।
ଆଉ ତୁ ସେଇଟା କହିବୁ ନା।
ଓହୋ, ଭୁଲ ହେଇଗଲା, କୁହ।
ଆଉ ସେଇଟା କଣ ମୁଁ ଏଇଠି କହିପାରିବି? ତୋ କାନ ପାଖରେ ଟିକେ କହିବି ନା ଆଉ।
ହଉ କୁହ।
ପଇମା।
ପୋଇମା? ଆରେ ପୋଇମା କଣ?
ଆରେ, ସେଟା ଉଲ୍ଟି ଦେ।
ଉଲ୍ଟି ଦେବି ମାନେ ମାଇପ? ଏ ମଉସା, ତମେ ତ ବଡ ଏ ମାଇପ। ମାନେ ମାଉସୀ କଣ ନାହାନ୍ତି? ମଉସା ଥାଉ ମଉସା, ଆଉ କାନ୍ଦନି। ତମେ କାନ୍ଦିଲେ ମୋ ଆଖିରେ ଲୁହ ପଡିଯିବ, ଆଉ କାନ୍ଦନି ନା।
ଆରେ, ତୋ ମାଉସୀ ପରେ କେବେଠୁ ଆର ପାରିକି ପଳେଇ ଗଲାଣି। ତମ
ତମ ଦୁଃଖ ବୁଝିପାରୁଛି ମୁଁ ମଉସା। ନିହାତି ଏ ବୟସରେ ନିହାତି ତମର କେହି ଜଣେ ଦରକାର। ହେଲେ କଣ ହବ, କିଛି ବାଟ ନାହିଁ ମଉସା। ଆଚ୍ଛା, ଦେଶୀ ହେଲେ ଚଳିବ ନା ରୁଷିଆନ ଆଣିବି?
ନାଇଁ ରେ ଗଙ୍ଗା, ମୋର ଗୋଟେ ନେପାଳୀ ଉପରେ ଆଶା ଥିଲା।
ବାବା।
ଏ ସମୟରେ ତୋ ମାଉସୀ ମତେ ଛାଡିକି ଗଲା ବେଳଠୁ ବହୁତ ଏକଲା ଲାଗୁଛି ରେ।
ବୁଝିପାରୁଛି। ତାହେଲେ କଣ କହୁଛ ମଉସା, କଣ ଦରକାର ମତେ କହିଲ?
ଆରେ, କହିଲି ତ ନେପାଳୀ ଦରକାର।
ନେପାଳୀ? ହଠାତ୍ ବର୍ତ୍ତମାନ ନେପାଳୀ କୋଉଠୁ ଆଣିବା? ହଉ ଛାଡ, ତମ ପାଇଁ କିଛି ବି କରିପାରିବି। ନେପାଳୀ ତ ଦେବି। ଆଚ୍ଛା ମଉସା, ଆଉ ଗୋଟେ କଥା, ମୋର ଚିହ୍ନ ତ ତମେ କଣ ଜାଣିନ?
କଣ ଚିହ୍ନ?
ମଉସା, ମୋ ଚିହ୍ନ ଛଡା କଦଳୀ ଚିହ୍ନ। ଛଡା କଦଳୀ ଚିହ୍ନରେ ମତେ ଭୋଟ ଦବ, ନେପାଳୀ କଣ ରୋଷିଆନ ଆଣିକି ଦେଇଦେବି। ହେଲେ ତମର ତ ରୋଷିଆନ ପସନ୍ଦ ନୁହଁ, ତମ ନେପାଳୀ ହିଁ ପସନ୍ଦ। ହଉ, ଆ କର। ଖରାରେ ବୁଲି ବୁଲି ଦେହ ହାତ ହାଲିଆ ହେଇଗଲାଣି। ମଉସା, ମନ ଦୁଃଖ କଲ କି? ମୁଁ ପରା ମଉସାଙ୍କ ସହିତ ଟିକେ ପ୍ରାଙ୍କ କରିଥିଲି, ପ୍ରାଙ୍କ।
ପ୍ରାଙ୍କ କରିଥିଲୁ?
କଦଳୀ ନିଅ। ଆଚ୍ଛା ମଉସା, ମତେ ଗୋଟେ କଥା କୁହ। ହଁ, ଖାଇଲ କଦଳୀ ଜୀବନୀ କେବେ ବଦଳି?
ନା।
ଦେଲି ତମକୁ ଛଡା କଦଳୀ, ଦେବି ନେପାଳୀ ଆଣି ତମ ଜୀବନ ବଦଳି। ନା କଣ କହୁଛ?
ହଁ।
ହଁ, ଶୁଣ ଶୁଣ, ହଁ, ସେ ଯୋଉ ଛକରେ ଆମର ରାସ୍ତାର କାମ ହଉଛି, ହଁ, ବାଲି ଅଧିକ ଦିଅ, ହଁ, ସିମେଣ୍ଟ ଅଳ୍ପ ଦିଅ, ହଁ, ଆଉ ଚିପ୍ସ ତ ଆଲାଦା ଦିଅ ହିଁ ନାହିଁ। ଚିପ୍ସ ଯଦି ନ ମିଳୁଛି ତ ନ ମିଳୁ, କିଛି ଦରକାର ନାହିଁ। ସେ ବାଲି ଫାଲି ଆମର ଧୂଳି ଫୁଳି ସବୁ ପେଲି ଦିଅ। ହଁ, ଅଧିକ କିନ୍ତୁ ବାଲି ପଛେ ଦବ, କିନ୍ତୁ ସିମେଣ୍ଟ ଦବନି, ସିମେଣ୍ଟ କମ୍। ସିମେଣ୍ଟ ଯଦି ଗୋଟେ ବୁରା, ବାଲି 4 କଡ଼ା ଦେଇଦିଅ। କଣ ସେ ରାସ୍ତା ଭଲ ହଉ ଖରାପ ହଉ, ଆମର ସେଥିରେ ଭାଇ ଜାୟଜ କିଛି ନାହିଁ। ଆମର ଭାଇ କଥା କଣ ନା ଦି ପଇସା କେମିତି ହାତକୁ ଆଣିବା। ହଁ, ଠିକ ଅଛି ଭାଇ, ସେଇଥିପାଇଁ ତ ପଇସା ଖର୍ଚ୍ଚ କରିକି ଆମେ MLA ହେଇଛୁ, ପଇସା କେମିତି ଆମେ ଦିପଟେ ମାରିପାରିବୁ। ଆଉ ତମେ ଯଦି କହିବ ଆମେ ସଚୋଟ ଉପରେ ଏତେ ଭଲ କାମ କରିବା, ସେମିତି ଭାଇ ହବନି।
ଆରେ ପୁଅ ଗଙ୍ଗା, ଆରେ ଟିକେ ଶୁଣିଲୁ।
ହଉ, ଆଜ୍ଞା।
ଆ ଆ।
ଟିକେ ଖାଲି ପରେ, କିଛି ସମୟ ପରେ କଲ୍ କରୁଛି ମୁଁ। ଯାଉଛି ଯାଉଛି। ମଉସା କୁହ। ଆରେ ତମର ତ ମୋର ମଉସା, ତମକୁ କୋଉଠି ଦେଖିଲା ଦେଖିଲା ଭଳି ଲାଗୁଛି।
ଆରେ ଦେଖିଛୁ କଣ ଗଙ୍ଗା, ତୁ ମତେ ଚିହ୍ନି ପାରୁନୁ? ତୁ ପରା ମତେ ଏଇ ଜାଗାରେ ଆସି କଥା ଦେଇଥିଲୁ ଯେ ତୁ ମତେ ନେପାଳୀ ଦବୁ।
କଣ ନେପାଳୀ? ଆରେ ମୁଁ ଆଜି ଯାଇ ଗୋଟେ ରସିଆନ ସ୍ୱପ୍ନ ଦେଖୁ, ତମକୁ ମୁଁ ନେପାଳୀ ଦେବି? କି କଥା କହୁଛନ୍ତି ମଉସା?
ଏ ଗଙ୍ଗା, ତୁ କଣ ମୋ ସହିତ ଖେଳ ଖେଳୁଛୁ?
ଆରେ ମୁଁ କଣ ଟିକି ଛୁଆ ଯେ ତମ ସହିତ ଖେଳ ଖେଳିବି? ସେ ବାଜ୍ୟ କଥାଟା ମଉସା କୁହନି, ଟିକି ପିଲା ଭଳିଆ ବାଦ ହୁଅନି। ଛାଡ, ମୁଁ ଯାଇ ଦିନ ଆଡେ କାମ ଅଛି।
କୁଆଡେ ଯିବୁ? ମତେ ନେପାଳୀ ଦବୁ କହିଥିଲୁ ମାନେ ନେପାଳୀ ଆଣିକି ଦେ।
ଆରେ ଭାଇ, ମୁଁ ବୁଝିପାରୁନି ମଉସା, ତମକୁ ନେପାଳୀ କୋଉଠି ଦେବି ଆଣିକି? ତମେ ଛାଡ, କେ ମଉସା କୋଉଠି ଆସିକି ପହଞ୍ଚିଗଲାଣି, କହିଲେ କଣ ନା ନେପାଳୀ ଦେ। କେବେ ଦେଖା ହେଇଥିଲା ତମର ମୋର? 2.5 ବର୍ଷ ପରେ ଦେଖା ହେଇଛି, ଇଲେକ୍ସନ ପୂର୍ବରୁ। ଏବେ କଣ ମୁଁ ତମକୁ ମନେ ରଖୁଛି? ଛାଡ ଛାଡ, ରାତ ଗଇ ବାତ ଗଇ। ଆରେ ଆରେ, କଣ ହେଲା ମଉସା? ମଉସା!
ମୋ ଛାତି, ଓ ଛାତି!
ମଉସା!
ଛାତି କିସ ହଉଛି?
ମଉସା, ମଉସା, କିସ ହେଲା ତମର?
ଗଙ୍ଗା, ତୁ ମତେ ଧୋକା ଦେଲୁ ଗଙ୍ଗା।
ଆରେ ନା, ମୁଁ ତମକୁ କିଛି ଧୋକା ଦେଇନି ମଉସା।
ଆଉ କାହାକୁ ଭୋଟ ଦେଇଥିଲି ମୁଁ।
ଏଠି ପଡ, ମୁଁ ଲୋକ ଡାକି ଆଣୁଛି।
ନେପାଳୀ।
ଏପଟ।
ନେପାଳୀ, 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 ନେପାଳୀ।
ମଉସା, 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 କାଠ ନା କଣ? ଦେଖିଲେ ଯାଇ ମଉସାଙ୍କୁ, ନେପାଳୀ ଲୋଭରେ ମତେ ଭୋଟ ଦେଇଥିଲେ, ବର୍ତ୍ତମାନ 5 ବର୍ଷ ଚୁନା ଲଗେଇଦେଲି। ଆଉ ଇଏ ଗୋଟେ ନେପାଳୀ ଲୋଭର ମଉସା। ଆଉ କିଏ କିଏ ଥିବେ ଏମିତି ଟୋକାମାନେ, କିଏ ମାତାଲି ଲୋଭର, ମତେ ଗୋଟେ କୁଆଡ଼େ ଦେଇଦେ ମୁଁ ତୋତେ ଭୋଟ ଦେଇଦେବି, କିଏ ପଇସା ଦେଇଦେ ମୁଁ ତୋତେ ଭୋଟ ଦେଇଦେବି। 5 ବର୍ଷ ଏମିତି ଆମ ଭଳି କିଛି ଠକାମି ନେତାଙ୍କ ପାଖରୁ ସାବଧାନ ଦୂରେଇ ରୁହନ୍ତୁ, ବୁଝିଲେ କି? ନହେଲେ ଏମିତି 5 ବର୍ଷ ଆପଣଙ୍କର ବେକାର ହେଇଯିବ। ତ ହ୍ୟାଲୋ ଗାଇଜ୍, ଭିଡ଼ିଓଟି ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେଇଛନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି।
ଲାଇକ୍ ଗୋଟେ କରନ୍ତୁ।
ଆଉ କ'ଣ?
କମେଣ୍ଟ ଗୋଟେ କରନ୍ତୁ।
ଆଉ ହଁ, ସେୟାର ବି କରନ୍ତୁ।
ସବସ୍କ୍ରାଇବ ବି କରନ୍ତୁ, ସେୟାର
ଆଉ ହଁ, ଆମର ଏ ଯେଉଁ ପ୍ରବଳ ଯେଉଁ ଖରାରେ ତଥାପି ଆମେ ବହୁତ ହାର୍ଡ ପରିଶ୍ରମ କରିଛୁ ବୋଲି ଆମେ ଆଶା କରୁଛୁ। ଭିଡ଼ିଓଟି କେମିତି ହେଇଛି ଆପଣ ନିହାତି କମେଣ୍ଟରେ ନିହାତି ନିହାତି ଭାଇ ଜଣାଇବେ।
ନିହାତି ଜଣେଇବେ।
ଆଉ ବହୁତ ହିଁ ଗରମରେ, ମାନେ ଦିନ ଆଜି 2:30 ବାଜିଲାଣି, ତଥାପି ଆମର ସରିନାହିଁ, ମୋର ସରିନାହିଁ, ଆଉ କିଛି ଅଛି, ଆଉ କିଛି କାଲି କରିବା। ତ ଯାହା ବି ହଉନା କାହିଁକି, ଆପଣମାନଙ୍କୁ ଏମିତି ହସିବା ପାଇଁ ବହୁତ ଚେଷ୍ଟା ହିଁ କରୁଛୁ, ଚେଷ୍ଟା କରି ଚାଲିଥିବୁ। ଆମକୁ ଟିକେ ସପୋର୍ଟ ଦରକାର ଭାଇ, ଟିକେ ସପୋର୍ଟ କରନ୍ତୁ ନା କ'ଣ କହୁଛ ପିଲାମାନେ?
ସପୋର୍ଟ।